ଆଉ ଗୋଟେ ମୋତେ ଗୋଟେ ପିଲାଟେ ରୋଷ୍ଟ କରିଛି, ତା ନାଁ ମୁଁ ଜାଣିନି, ତାକୁ ଦେଖିବାକୁ ଚାହୁଁଛି।
ସେ କିଏ ଶୁଧିଲା ଆପଣଙ୍କୁ?
କେଜାଣି ତାଙ୍କର କ'ଣ ପାଇଁ ପଡ଼ିଲା। ଆରେ ମୁଁ ମୋର ଯାହାକୁ ନେଇକି ତମକୁ ସପୋର୍ଟ କଲି କି ଯାହାକୁ ସପୋର୍ଟ କଲି, ତମେମାନେ କାହିଁ ମୋତେ କେସ୍ କହିବ? ତମେମାନେ କେସ୍। ଆଉ ଯଦି ମୋର କ'ଣ ହେଇଥାନ୍ତା, ସେଥିପାଇଁ ଅନୁମାନ ହେଇଥାନ୍ତା।
ଆଉ ଯାହା ଅସୁବିଧା ହେଇଥାନ୍ତା ଅନୁଭବ ଦାୟୀ
ଆଉ ମୋତେ ପିଲା ତାଙ୍କ ମାରିଦେବାକୁ କହିଲେ, ଯଦି ମୁଁ ମରିଥାନ୍ତି, ମୋ ବାପା ହଁ ମାରିବାକୁ ଦମ ଦେଖିଲେ।
ପୁରା ମାରିଦେବାର ଧମକ ଦେଇଥିଲେ।
ମୋ ଫୋନରେ ରେକର୍ଡ଼ିଂ ଅଛି ଏବେ ବି। ଦୁର୍ଗା ଦେଖିବାକୁ ଆସିଲୁ, ସେଇଟା ମାନେ ଦୁର୍ଗାଟା ଆମ ପ୍ରୀତମ ଭାଇଙ୍କର, ଯିଏ ଆମକୁ ଭଲ ପାଇବା ଦେଲା ତା ପାଖକୁ ଯିବୁ। ଆଉ ଯେଉଁଠି ଭଲ ପାଇବା ନାହିଁ ଆମେ କାହିଁ ସେଠିକି ଯିବୁ?
ଅନୁଭବଙ୍କ ଫ୍ୟାନ୍ ଆପଣଙ୍କୁ ମାରିବା ପାଇଁ ଧମକ ଦେଲେ।
ମାରିବାକୁ ମାନେ ରେକର୍ଡ଼ିଂ ଅଛି, ଯେଉଁଭଳିଆ ବକାବକି କରୁଛନ୍ତି। ଆଉ ଗୋଟେ ମୋତେ ଗୋଟେ ପିଲାଟେ ରୋଷ୍ଟ କରିଛି, ତା ନାଁ ମୁଁ ଜାଣିନି, ତାକୁ ଦେଖିବାକୁ ଚାହୁଁଛି।
କିଏ ରୋଷ୍ଟ କରୁଛି?
ଗୋଟେ ଟୋକାଟେ ୟୁଟ୍ୟୁବ ରୋଷ୍ଟ କରିଛି, ଅନୁଭବର ଜଣେ ଫ୍ୟାନ୍।
ନା, ଇଏ ଯୋଉ ଦୁର୍ଗା ଫିଲ୍ମଟା ଆମର ଏତେ ବଡ ଗୋଟେ ଦଶହରା ମାହୋଲ ଗଲା, ଦଶହରାରେ ବି ରିଲିଜ ହେଇପାରିଥାନ୍ତା, କାହିଁକି
ହୁଁ। ଇଏ ବା ହେଇଥାନ୍ତା ଯେ ହଲ୍ରେ ବା ଏମାନେ ବାଡ଼ିଆ ବାଡ଼ି ନା, ହଲ୍ ବାଲା ଦେଲେନି।
ହଲ୍ ଦେଲେନି ତାଙ୍କୁ? କଣ ପାଇଁ ଦେଲେନି?
ଜାଣି ସେ ତ ଯେଉଁ 5 କୋଟି 10 କୋଟି ଫିଲ୍ମ ଦେଲେ, ଆଉ ଏମାନେ ଛୋଟକାଟିଆ ଫିଲ୍ମ କାହିଁ ଦେବେ?
ଓହୋ,
ସବୁ ଦୁର୍ଗା ଛୋଟ ଫିଲ୍ମ।
ସେ ଆଉ ନୁହେଁ କ'ଣ ଲୋକ ମାନେ 5 କୋଟି 10 କୋଟି ଫିଲ୍ମ ଦେବେ ଆଉ ଛୋଟ
ମାନେ ଛୋଟ ଫିଲ୍ମ ମାନେ କେହି ପଇସା ପାଇନାହାନ୍ତି ତାଙ୍କ ହିରୋ ହିରୋଇନ ନା କଣ?
ନା? ସମସ୍ତେ ପଇସା ପାଇଛନ୍ତି, ବୁଝିପାରିଲେନି କଥାଟା, ବୁଝିପାରିଲେନି? ମାନେ 5 କୋଟି ଯେଉଁଟା ଇନକମ୍ କଲା ତାକୁ ସପୋର୍ଟ ଦେବେ ନା ଆଉ।
ତାହେଲେ କର୍ମ ଫିଲ୍ମ ନେଇକି ଆପଣଙ୍କୁ ମାରିବାକୁ ଧମକ ଆସିଲା।
ଆଜ୍ଞା।
କର୍ମ ଫିଲ୍ମ କ'ଣ ଅଛି, ଆପଣଙ୍କୁ କିଏ ମାରିବାକୁ ଧମକ ଆଇଲା?
କେଜାଣି ସେ ତାଙ୍କର ପିଲାମାନେ ଶୋଧୁଣା ଯଦି କରୁଛନ୍ତି ଅନୁଭବ ଫ୍ୟାନ୍ ମାନେ, ଆମେ କ'ଣ କହିବି? ମୁଁ ସେଥିପାଇଁ ଡରେନି, ସେଇଟା ସବୁ ସାଇବାବାଙ୍କ ଉପରେ ଛାଡ଼ି ଦେଇଛି, ଜଗନ୍ନାଥଙ୍କ ଉପରେ।
ହୁଁ। ଆଉ ବାବୁ ଭାଇଙ୍କ ପାଇଁ କଣ କହିବେ?
ବାବା ଭାଇ ତ ମୋ ହାର୍ଟରେ ଅଛନ୍ତି ଆଉ ସେଇଠି ପାୱାରରେ ମରା ହେଇଛି ପୋଷ୍ଟର।
ମାନେ ତମ ପୋଷ୍ଟର ମରା ହେଇଛି ନା ବାବୁ ଭାଇର?
ନା, ବାବା ଭାଇଙ୍କର ମରା ହେଇଛି ପାୱାର।
ଆଉ ତମେ ଟିକେ ତାଙ୍କ ସାଇଡରେ ରହିଲେ ଭଲ ହୁଅନ୍ତାନି?
ହଁ, ରହିବା ଆଉ। ମୁଁ ରଜରେ ଆସୁଛି, ଭାଇଙ୍କର ଫିଲ୍ମଟା ଆସୁଛି, ସବୁ ସପୋର୍ଟ ଦେବେ ଆଉ।